ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଜି ଶୁଭ ସନ୍ଧ୍ୟାରେ ମୋ ଗହଣରେ ଅଛନ୍ତି କବି ଗଦାଧର ସାହୁ। ସ୍ୱାଗତ କରୁଛୁ।
ନମସ୍କାର ସାର୍।
କବି ଗଦାଧର ହେଉଛନ୍ତି ଜଣେ ମହାନ କବି। ତାଙ୍କ ଆଗରେ କହିବା ଉଚିତ ହେବ ନାହିଁ, କିନ୍ତୁ ତଥାପି ଆପଣ ଜାଣିବା ପାଇଁ, ତାଙ୍କର କବିତା ଘରେ ଘରେ ବର୍ତ୍ତମାନ ଚାଲିଛି, ସମସ୍ତଙ୍କ ମୁହଁରେ ଆବୃତ୍ତି ହେଉଛି। ଏବେ ବହୁତ କମ୍ ଦିନ ଯାଇଛି, ଭଦ୍ରକ ବାସୁଦେବପୁର ଯେଉଁ ମହୋତ୍ସବ ହେଲା ବାସୁଦେବାୟନ ବୋଲି, ତାପରେ ଗୋଟେ କବିତା ଲେଖିଛନ୍ତି। ଏଠି ଜଗନ୍ନାଥଙ୍କର, ମାନେ ଜଗନ୍ନାଥଙ୍କୁ ପୂଜା କରୁଛି ପ୍ରସନ୍ନ ଦେବ ହିସାବରେ। ଆମର ଏଇ ଅନତି ଦୂରରେ ଆମ ବାସୁଦେବପୁରରେ ପ୍ରସନ୍ନ ଦେବଙ୍କର ମହିମା ଅନେକ। ତାଙ୍କ ଉପରେ ଗୋଟେ କବିତା ଲେଖିଛନ୍ତି। ମୁଁ ଅନୁରୋଧ କରିବି ବର୍ତ୍ତମାନ କବି ଗଦାଧରଙ୍କୁ, ସେଇଟା ଟିକେ ଆବୃତ୍ତି କରିବେ। ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଇ ଶୁଭ ସନ୍ଧ୍ୟା।
ଧନ୍ୟବାଦ ସାର୍। ମୋର ସେ ଯେଉଁ କବିତା ବାସୁଦେବାୟନ, ଯେଉଁଟାକି ଆମର ବାସୁଦେବପୁର ମ୍ୟୁନିସିପାଲିଟି କରିଥିଲା ବାସୁଦେବପୁର ମହୋତ୍ସବ ପ୍ରଥମ କରିକି ବାସୁଦେବାୟନ, ତେଣୁ ତାରି ଉପରେ ମୋର ଏଇ କବିତାଟା ଲେଖିଥିଲି। ଆମର ଯେଉଁ କବି ସମ୍ମିଳନୀ ହେଉଥିଲା, ସେଠି ଆବୃତ୍ତି କରିଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା।
ଟିକେ
ତେଣୁ ତାକୁ ଟିକେ ଆଉ ଥରେ ଆପଣମାନଙ୍କୁ ରେକର୍ଡ଼ିଂ
ସମସ୍ତଙ୍କ ପାଇଁ।
କବିତାର ଶୀର୍ଷକ ବାସୁଦେବାୟନ। ପ୍ରସନ୍ନ ଦେବଙ୍କ ପ୍ରସନ୍ନ ଚିତ୍ତରେ ବାସୁଦେବପୁର ବାସ, ବାସୁଦେବାୟନ ମହୋତ୍ସବ ରୂପେ କରିଛି ଆତ୍ମପ୍ରକାଶ। ସେ ବାସ ଲେଖିଛି ଇତିହାସ ପୃଷ୍ଠା ଇରମେ ମରମ କଥା। ମା ମାଟି ପାଇଁ ହସି ଗୁଳି ଖାଇ ନୁଆଇଲା ନାଇଁ ମଥା। ଗାନ୍ଧୀ ଗୋପବନ୍ଧୁ ଅମୃତ ଆହ୍ୱାନେ ରକ୍ତେ ଗାର କାଟିଦେଲ। ରକ୍ତ ତୀର୍ଥ ନାମେ ଇତିହାସ ରଚି ଇରମ ଟେକ ରଖିଲ। ଇତିହାସ ଆଜି ଚମକି ଉଠଇ ଚାରିବାଟିଆର କୋଠା। କର୍ପୂର ଉଡ଼ିଛି, କନା ପଡ଼ିଅଛି, ମନ୍ତେଇ କହେ ସେ କଥା। ସ୍ୱାଧୀନତା ମନ୍ତ୍ର ମନ୍ତେଇ ଶୁଣିଛି, ଏବେ ବି ଏ ମାଟି କୁହେ। ପାଦ ପଡ଼ିଗଲେ ସେ ପୁଣ୍ୟ ପଠାରେ ଲୋମ ମୋ ଟାଙ୍କୁରି ଯାଏ। ଏହି ଅନୁଭବ।